ଏବେ ଆମେ ଘରୁ ବାହାରିଲୁ, ବାପା, ମୁଁ ଆଉ ଅଂଶୁ ଯାଉଛୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ତ କୁଆଡ଼େ ଯାଉଛୁ ସେଇଟା ମୁଁ ଆଗକୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଥାଆନ୍ତୁ ଆମ ସହିତ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela Odia blogger Rima. ତ ଏବେ ହେଇଛି ସକାଳ 6ଟା। ଆଉ ଆଜି ଯେମିତି ମୁଁ କହିଥିଲି କି ଜେଜେଙ୍କର ଆଜି ଭୋଜି ଅଛି, ଶ୍ରାଦ୍ଧ ବାର୍ଷିକୀର ଭୋଜି ଅଛି। ତ ସକାଳୁ ସକାଳୁ ଉଠି ଯାଇଛୁ ସମସ୍ତେ। ଏବେ 6ଟା ହେଇଛି। ବାପା, ମୁଁ ଆଉ ଅଂଶୁ ଆସିଛୁ ଗୋଟେ ବହୁତ ହି ସୁନ୍ଦର ଜାଗାକୁ। ମୁଁ ଦେଖାଉଛି, କାଲି ଯେଉଁ ଆମର ପୂଜା ହେଇଥିଲା, ଜେଜେଙ୍କର ଜିନିଷ ସବୁ ତାକୁ ପକାଇବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା, ଆମେ ବହୁତ ହି ସୁନ୍ଦର ଜାଗାକୁ ଆସିଛୁ। ବାପା ଆଉ ଅଂଶୁ ଯାଉଛନ୍ତି, ବ୍ୟାଗ୍ ଭିତରେ ଜିନିଷ ଅଛି ବିସର୍ଜନ କରିବାକୁ। ଦେଖନ୍ତୁ, ୱାଓ, ଏଟା ହେଲା ଆମର କୋଏଲ ନଦୀ। ଏତେ ସୁନ୍ଦର ଜାଗା, ଖାଲି ଦେଖନ୍ତୁ ଆପଣମାନେ। ସେପଟେ ବିସର୍ଜନ ହବ ନା ଏଇପଟେ? ତ ଏଠି ରହିଯାଇଛି ଡଙ୍ଗା, ଦେଖନ୍ତୁ। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ, ସେପଟ ପୁରା କେତେ ସୁନ୍ଦର ଜାଗା ଦେଖନ୍ତୁ। ପାଣି ପଡ଼ୁଛି ପମ୍ପ ହାଉସ୍ରୁ, ଦେଖନ୍ତୁ। ୱାଓ, ବାପା ଆଉ ଅଂଶୁ ସେଇଠି ବିସର୍ଜନ କରିବାକୁ ଯାଇଛନ୍ତି। ଏତେ କଚଡ଼ା ଏଇଠି, ବାପରେ ବାପ। ଏଇପଟେ ମାନେ ଏଇଠି ଆମର ସବୁ ମୂର୍ତ୍ତି ଆଉ ପୂଜା ଜିନିଷ ସବୁ ବିସର୍ଜନ କରାଯାଏ। ବାପା ଏବେ ବିସର୍ଜନ କରୁଛନ୍ତି। ଅଂଶୁ ସକାଳୁ ସକାଳୁ ଆଜି ଅଂଶୁ ପୁରା ଉଠିଯାଇ, ସମସ୍ତେ ଉଠି ଯାଇଛନ୍ତି ଘରେ। ଘରେ ଗଲେ ଦେଖିବା ଆହୁରି କ'ଣ କ'ଣ ହେଉଛି। ଦେଖନ୍ତୁ, କେତେ ସୁନ୍ଦର। ସେଇଠି କ'ଣ ମାଛ ପକେଇଛନ୍ତି ନା କ'ଣ ବାପା? ସେଇଠି ବନିଶୀ ପକା ହେଇଛି ଦେଖନ୍ତୁ ମାଛ ଧରିବା ପାଇଁକା। ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ ଆପଣମାନେ। ୱାଓ।
ଜଣେ ସ୍ୱେଚ୍ଛାସେବୀ ସଫା କରୁଛନ୍ତି ନଦୀ।
ସେଠି ଜଣେ ଅଙ୍କଲ ଅଛନ୍ତି ସ୍ୱେଚ୍ଛାସେବୀ, ସିଏ ସଫା କରୁଛନ୍ତି ଦେଖନ୍ତୁ, ନିଜ ଇଚ୍ଛାରେ ସଫା କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକି, ମାନେ ଲୋକ ଯେଉଁଠି ଏତେ ଅସନା କରୁଛନ୍ତି, ସେ ସେଇଠି ସଫା କରୁଛନ୍ତି, ବହୁତ ବଢ଼ିଆ। ଆଉ ଏଇଠି ଦେଖନ୍ତୁ କେମିତି ଠାକୁରଙ୍କ ଫଟୋ ସବୁ କେମିତି କେମିତି ସବୁ ପକେଇଛନ୍ତି। ଲୋକମାନେ କେବେ ବୁଝିବେ କେଜାଣି। ଏଇଠି ଦେଖନ୍ତୁ, ଛୋଟ ଛୁଆଟା ମାଛ ଧରୁଛି ଦେଖନ୍ତୁ। ବାପା ତା ସହିତ ଯାଇ ଗପିଲେଣି।
ଗୋଟେ ବି ନେଇ ଧରିବି ଏଖନ ଆସୁଛୁ, ଆଚ୍ଛା।
ହଁ, ମାଛ ଧରିନି ସେ।
ନା।
ତାକୁ ଧରି ତ ଧରି ଆସେ ମାଛ।
ହଁ, ଜିଆ ନାଳ ଗୁନ୍ଥିକି ଦେବ। ଜିଆ ନାଳ।
ଦେଖନ୍ତୁ କେମିତି ଜିଆ ନାଳ ଦେଲା ଆଉ ସିଏ ବଂଶୀରେ ମାଛ ପକଉଛି ଛୁଆଟା, ଦେଖନ୍ତୁ।
ସେଇଠି।
ଦେଖନ୍ତୁ କେମିତି ପକଉଛି ସିଏ।
ସେଇଠି।
ଏ ବାବା, ଦେଖନ୍ତୁ ପଡ଼ିଲା ମାଛ।
ମୟୂର ପିଛାରେ ଯୋଉ
ହଁ, ପଛପଟଟା ସେଇଟା, ହଁ। ଆକ୍ଚୁଆଲିରେ ମୁଁ ବି ମାଛ ଧରିଛି ଯେତେବେଳେ ମୁଁ ସୁନ୍ଦରଗଡ଼ରେ ରହୁଥିଲି, ସୁନ୍ଦରଗଡ଼ ହଷ୍ଟେଲରେ। ସେତେବେଳେ ସେଇଠି ସାର୍ ମାନେ ଆଉ ଲୋକାଲ୍ ପିଲାମାନେ ମାଛ ଧରିବାକୁ, ମାନେ ମାଛ ଧରନ୍ତି ଏମିତି। ଆଉ ମୁଁ ବି ସଣ୍ଡେରେ ଯାଏ ସେମାନଙ୍କ ସହିତ ମାଛ ଧରିବାକୁ। ତ ବଂଶୀରେ ମାଛ ଧରିବାର ଏକ୍ସପିରିଏନ୍ସ ମୋର ବି ଅଛି କିଛି କିଛି। ଆଉ କିନ୍ତୁ ଅଂଶୁ ତ ଜମା ଜାଣି ହିଁ ନାହିଁ, ଆଜି ଦେଖିଲା ବୋଧେ ପଳେଇଲା।
ଡଙ୍ଗା, ଡଙ୍ଗା।
ବାବା, ହାଏ କର। ତ ଆମେ ଘରକୁ ବି ଯିବୁ, ଲେଟ୍ ହେଲାଣି, କାହିଁକିନା ଯେହେତୁ ସେପଟେ କାମ ବି ଷ୍ଟାର୍ଟ ହେବ। ଖାଲି ମାଛ ଦେଖିବା ପାଇଁ ଅଛୁ। ତ ଦେଖୁଛୁ ଛୁଆଟା ମାଛ ଧରିଛି, ତ ଇଣ୍ଟରେଷ୍ଟ ଲାଗୁଛି, ତ ଅଛୁ। ସମସ୍ତେ ସକାଳୁ ଉଠିକି କେମିତି ପାଗଳ ପରିକା ପଳେଇ ଆସିଛୁ। କାମ ସରିଲେ ପୁଣି ସେପଟେ କାମ ଅଛି। ତ ମାଛ ତ ପଡ଼ିଛି, ଆଜି ଧରା ହେଇପାରିବନି ବୋଧେ। ଚାଲ ଯିବା। ଏଇଟା ଅଛି ଏପଟ ସାଇଡ଼୍, ମୂର୍ତ୍ତି ଫୂର୍ତ୍ତି ଭସାଣି ପାଇଁ ଆସନ୍ତି ଲୋକ। ଆଉ
ନଦୀରେ ଯୋଉ ହେଇଛି ପ୍ରଦୂଷଣ ବିରୋଧୀ କହୁନୁ, ଜରି ଫରି କିଛି।
କେମିତି ମାନେ ବିସର୍ଜନ ନ କରିକି ମାଆଙ୍କୁ ପକଉଛନ୍ତି, ଏତେ ପ୍ରଦୂଷଣ କରୁଛନ୍ତି, ସେଇଥିପାଇଁ ସମସ୍ତଙ୍କର ଦେହ ଖରାପ ହେଉଛି।
ତ ମୁଁ ଦୟାକରି ସମସ୍ତଙ୍କୁ ଏତିକି ହିଁ କହିବା ପାଇଁ ଚାହିଁବି, ଯେଉଁମାନେ ବି କୋଏଲ ନଦୀକୁ ଆସୁଛନ୍ତି କି ଯେଉଁମାନେ ଯେଉଁଠି ବି ଅଛନ୍ତି, ଯେକୌଣସି ନଦୀ ଅଛି ଘର ପାଖରେ, ଦୟାକରି ତାକୁ ପ୍ରଦୂଷିତ କରନ୍ତୁନି। ଆପଣମାନଙ୍କ ପାଇଁ ପଶୁ ପକ୍ଷୀ ସେମାନଙ୍କ ଜୀବନ ବି ବହୁତ ମୂଲ୍ୟବାନ। ତ ଆପଣମାନେ ଏମିତି ଦୂଷିତ କରିବା ଦ୍ୱାରା ସେମାନଙ୍କ ଜୀବନ ପ୍ରତି ମାନେ ବିପଦ ବଢ଼ୁଛି। ଦେଖନ୍ତୁ, ଏଇଠି ଗାଈ ବୁଲୁଛି। ଯଦି ସେ ଗୋଟେ ପ୍ଲାଷ୍ଟିକଟା ଖାଇଦେବ, ତାରି ଦେହ ଖରାପ ହେବ, ଆମର କିଛି ହେବନି। ଦେଖନ୍ତୁ, ଏଇଠି କେତେ କେମିତି ଅସନା କରିକି ପକେଇଛନ୍ତି ସବୁ, କେତେ ଅସନା କରିଛନ୍ତି। ବିସର୍ଜନ କରୁଛନ୍ତି ତ ସେମିତି ବିସର୍ଜନ କରନ୍ତୁ। ଏଇଠି ପ୍ଲାଷ୍ଟିକ୍, ଜରି, ଅଖା, କନା, କପଡ଼ା ସବୁ ତ ପକେଇବାଟା ଠିକ୍ ନୁହେଁ ନା, ଯେହେତୁ ଏଇଠି ପଶୁ ପକ୍ଷୀମାନେ ଆସୁଛନ୍ତି। ତ ମୋର ଗୋଟେ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ପ୍ଲିଜ୍ ଦୟାକରି ଏମିତି କରନ୍ତୁ ନାହିଁ। ଆମ ପରିବେଶ ଆମ ହାତରେ, ତାକୁ କେମିତି ସଫା ରଖିବା ସେଇଟା ଆମ ହାତରେ ଅଛି। ତ ସେଠି ଜଣେ ଅଙ୍କଲ ସଫା କରୁଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ଯେଉଁଠି ଏତେ ଲୋକ ଅସନା କରୁଛନ୍ତି, ସେଠି ଅଙ୍କଲ ସଫା କରୁଛନ୍ତି। ଅଙ୍କଲ, ଏଇସବୁ ଆପଣ ନିଜ ଇଚ୍ଛାରେ ସଫା କରୁଛନ୍ତି? କେତେ ଦିନ ହେଲାଣି କରୁଛନ୍ତି?
ମୁଁ ପ୍ରାୟତଃ ବହୁତ ଦିନ ହେଲାଣି, ମାନେ ଯେବେ ବି ମୋର
ଟିକେ ମାସ୍କଟା ଖୋଲନ୍ତୁ, ସମସ୍ତେ ଦେଖିବେ ଆପଣଙ୍କୁ।
ଯେତେବେଳେ ମୋର ମାନେ କ୍ଲାସ୍ ନଥାଏ, ମୁଁ ଏଠି ଟାଇମ୍ ୟେସ୍।
ଆପଣ ଟିଚର? ଯାହା ହଉ, ଯୋଉଠି ଲୋକ ଏତେ ମାନେ ପ୍ରଦୂଷିତ କରୁଛନ୍ତି, ଆପଣ ପରିବେଶ ପାଇଁ ଏତେ ଚିନ୍ତା କରୁଛନ୍ତି ଆଉ ସଫା କରୁଛନ୍ତି, ବହୁତ ଖୁସି ଲାଗିଲା।
କରିବାକୁ ପଡ଼ିବ, କିଛି ଉପାୟ ନାହିଁ। କାରଣ ଆମେ ଏଇ ସାଇଡ୍ରେ, ନଦୀର ଏଇ କୂଳରେ ଆମେ ସବୁ ଏଡୁକେଟେଡ୍ ଗଧ ରହୁଛୁ, ସେଇ ସାଇଡ୍ରେ ଅନଏଡୁକେଟେଡ୍ ରହୁଛନ୍ତି।
ହଁ, ସେଇଟା ସତ କଥା।
କ୍ଲିନ୍ ଅଛି ଦେଖନ୍ତୁ ଏଇଟା କେତେ।
ହଁ, ଆମର ଏପଟେ ପଢା ଲିଖା ଲୋକ।
ଯୋଉଠି ମାନେ ଶିକ୍ଷିତ ଥିବେ ଆଉ ଯେତିକି ଧନୀ ଥିବେ, ସେଠି ବେଶୀ ମଇଳା।
ସତ କଥା।
ଦେଖନ୍ତୁ, ଏ ଜାଗାଟା ପୁରା ସଫା କରାହେଇଥିଲା, ପୁଣି ଆଜି କରୁଛି।
ନାଇଁ ଅଙ୍କଲ, ବହୁତ ବଢିଆ ଲାଗିଲା କାମରେ।
ୟେଷ୍ଟରଡେ।
ଆମେ ସେତେବେଳେ ଦେଖୁଛୁ ଆପଣଙ୍କୁ, ବହୁତ ଖୁସି ଲାଗିଲା। ଦିଲରୁ ରେସ୍ପେକ୍ଟ ଅଙ୍କଲ ଆପଣ।
ଆସିବେ, ଏଡୁକେଟ୍ କରନ୍ତୁ ପିଲା।
ହଁ, ମୁଁ ସିଓର ଆସିବି।
ଏଡୁକେଟ୍ କରନ୍ତୁ, କାରଣ ମାନେ ଲୋକମାନେ ଜାଣିକି ସମସ୍ତେ, କୌଣସି ଗୋଟେ ଲୋକ ପାଇବେନି ଯିଏକି ଜାଣିନାହାନ୍ତି। ଏଟା ପକେଇବେନି, କିନ୍ତୁ ସମସ୍ତେ ପକଉଛନ୍ତି।
ଜାଣି ଜାଣି ଭୁଲ କରୁଛନ୍ତି। ଜଣେ ମାନେ ଜଣେ ପକେଇଲେ, ମାନେ ଦେଖିଲେ ଇଏ ତ ପକେଇଲା, ମୁଁ କାହିଁ ପକେଇବିନି?
ତାର ବେଶୀ କଜ ହଉଛି ଆକ୍ଚୁଆଲି ଜଣେ ପ୍ୟାକିଂ କରିବ ଘରେ, ସେ କ'ଣ ପକେଇଥିବ ଜାଣିନଥିବେ, ଆଉ ଜଣେ ଆସିକି ପକେଇବ। ତାକୁ କହିବେ ପୂଜା ପୂଜା ଜିନିଷ, ସେ କ'ଣ ପୂଜା ଜିନିଷ କହିବେ, ପୁରା ପକେଇବ।
ଆଜ୍ଞା, ଦିଲରୁ ରେସ୍ପେକ୍ଟ ଅଙ୍କଲ, ରହିଲୁ। Thank you so much. ତ ଦେଖିଲେ ତ, ଅଙ୍କଲ କହିଲେ କେମିତି ମାନେ ସେ ଜଣେ ଟିଚର, ଫିର୍ ବି ସେ ଟାଇମ୍ ଦିଅନ୍ତି। ମୁଁ ଉପରକୁ ଯାଏ। ଏଇଠି ବି ଦେଖନ୍ତୁ କେତେ ଅସନା କରିଛନ୍ତି ସବୁ ଲୋକ।
ବୈକୁଣ୍ଠ ଘାଟ।
ବୈକୁଣ୍ଠ ଘାଟ, ହଁ। କେତେ କଚଡ଼ା ଏଇଠି ପଡ଼ିଛି ସବୁ ବାହାର କରିକି। କାହିଁକି? ଆମ ପରିବେଶ ପାଇଁ ହିଁ ଆମର ଦେହ ଖରାପ ହେଉଛି। ଏଟା ଥିଲା ପୁରା ଭିଉଟା। ତ ଦେଖିଲେ ତ ଆପଣମାନେ, ଆମେ ଯେଉଁପଟେ ରହୁଛୁ ଏପଟ ସାଇଡ଼୍ ଏରିଆରେ ମାନେ ସବୁ ଏଜୁକେଟେଡ଼ ଲୋକ ରହନ୍ତି, ଆଉ ସେପଟ ସାଇଡ଼୍ରେ ଗୋଟେ ଗାଁ ଅଛି। ସେଠି ଗାଁ ଲୋକ ମାନେ ଅବଭିୟସଲି ସହର ଲୋକ ମାନେ ଲୋକଙ୍କଠୁ ଗାଁ ଲୋକ ସେତିକି ସଚେତନ ନୁହନ୍ତି, କିନ୍ତୁ ଆମ ପଟେ ଏତେ ଅସନା, ସେ ଅଙ୍କଲ ନିଜେ କହିଲେ। ଆଉ ସିଏ ପେଶାରେ ଜଣେ ଶିକ୍ଷକ। ଶିକ୍ଷକ ହେଇ ମଧ୍ୟ ସେ ନିଜକୁ ମାନେ ନିଜର ସବୁ ଟାଇମ୍, ମାନେ ଯେତେବେଳେ ବି ଫ୍ରି ଟାଇମ୍ ପାଆନ୍ତି, ଏଇଠି ଆସନ୍ତି ଆଉ ସଫା କରନ୍ତି। ଦେଖିବା, ମୋତେ ବି ମାନେ ଏମିତି ଇଚ୍ଛା ଅଛି, ତ ଆଗକୁ ମୁଁ ବି ଏମିତି କିଛି କରିବି। ତ ଯାହା ବି ହଉ, ଭଲ ଲାଗିଲା। ଏତେ ଲୋକ ଏତେ ମାନେ ପରିବେଶ ଦୂଷିତ କରୁଛନ୍ତି, କିନ୍ତୁ ସେ ଆସିକି ଏକଲା, କେହି କହିନାହାନ୍ତି, ନିଜ ଇଚ୍ଛା ଶକ୍ତି ବଳରେ ଆସିକି ସଫା କରୁଛନ୍ତି। ତାଠୁ ବଡ଼ କଥା କିଛି ବି ନାହିଁ। ଯଦି ବି ଅଙ୍କଲ ମୋ ଭିଡ଼ିଓ ଦେଖୁଥିବେ, ତାଙ୍କୁ ଦିଲ ସେ ରେସ୍ପେକ୍ଟ। ତ ଆମର ଲେଟ୍ ହେଲାଣି, ବାପା ଗାଡ଼ି ବାହାର କଲେଣି, ଆମେ ଏବେ ଘରକୁ ଯିବା। ଦେଖିବା, ଘରେ ବି ରୋଷେଇ ବସେଇ ଷ୍ଟାର୍ଟ ହେବ, ସବୁ ଲୋକମାନେ ଆସିବେ। ତ ଥାଆନ୍ତୁ ବ୍ଲଗ୍ରେ ଆଉ ଦେଖନ୍ତୁ କ'ଣ ହେଉଛି। ତ ଏବେ ଆମେ ଘରକୁ ଫେରୁଛୁ। ତ ଏବେ ତ ଆମେ ଆସିକି ଘରେ ପହଞ୍ଚିଗଲୁ, କିନ୍ତୁ ଯେହେତୁ ରୋଷେଇ ଅଙ୍କଲ ଆସିନାହାନ୍ତି, ତ ଅଂଶୁକୁ ଛାଡ଼ିକି ବାପାଙ୍କର ମୋର ଯାଉଛୁ, ଅଙ୍କଲଙ୍କୁ କହିକିନା ଆସିବୁ। ଆଉ ସକାଳୁ ଉଠିକି ଦେଖିପାରୁଥିବେ ଅବସ୍ଥା କେମିତି ହେଇଛି, ପାଗଳ ପରିକା। ଆଉ ସେମିତି ହିଁ ମୁଁ ଭିଡ଼ିଓ କରୁଛି, କାହିଁକିନା ବି ନ୍ୟାଚୁରାଲ୍, ଯାହା ମୁଁ ସେଇଆ ହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ କିଛି ଶୋ ଅଫ୍ ନାହିଁ, ଯାହା ରିଅଲ୍ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସବୁବେଳେ ଇଚ୍ଛା କରେ କେମିତି ସେୟାର କରିବି, କେମିତି ଆପଣମାନଙ୍କୁ ଦେଖେଇବି ସେ ଜିନିଷଟା। ତ ଚାଲନ୍ତୁ, ରୋଷେଇ ଅଙ୍କଲଙ୍କୁ ଡାକିକିନା ଆସିବା। ତ ଆମେ ଏବେ ଆସିଥିଲୁ ଅଙ୍କଲଙ୍କ ଘରକୁ, କିନ୍ତୁ ଅଙ୍କଲ ବାହାରିଲେଣି ଆମ ଘରକୁ ଯିବା ପାଇଁକା। ଅଟୋ ବଟୋ ରେଡ଼ି, ଅଙ୍କଲ ଯାଇକି ପହଞ୍ଚିବେ, ତ ଆମର ଆଉ କିଛି କାମ ନାହିଁ। ଚାଲ ବାପା, ଘରକୁ ଯିବା। ଆମେ ଆସିଥିଲୁ ଡାକିବା ପାଇଁ, କିନ୍ତୁ ଅଙ୍କଲ ବାହାରି ସାରିଲେଣି। ତ ଚାଲନ୍ତୁ, ଆମେ ଆମ ଘରକୁ ଯିବା। ଦେଖିଲେ ତ ସମସ୍ତେ ଆପଣମାନେ, ସକାଳ 6ଟାରୁ ଉଠିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେମିତି ଦେଖିଲେ କେତେ ଅପରିଷ୍କାର କରୁଛନ୍ତି ଆମ କୋଏଲ ନଦୀକୁ, ତ ସେ ଅଙ୍କଲ କେତେ ବଢ଼ିଆ କାମ କରୁଛନ୍ତି, ବହୁତ ହି ଖୁସି ଲାଗିଲା। ତ ସେସବୁ ଦେଖିଲେ, ତାପରେ ଜେଜେଙ୍କ କାମ ପାଇଁ ଆମେ ଯାଇଥିଲୁ ଅଙ୍କଲଙ୍କୁ ଡାକିବା ପାଇଁ, ସେ ଏବେ ଆସିବେ। ସେସବୁ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଆଣିବି, କିନ୍ତୁ ଏଇ ବ୍ଲଗ୍ରେ ନାହିଁ। ଏଇ ବ୍ଲଗ୍ରେ ମୁଁ ବାସ୍ ଏତିକି ହିଁ ଦେଖେଇବି କି ଆପଣମାନେ କେମିତି ଆମ ପରିବେଶକୁ ପରିଷ୍କାର ରଖିବେ। ଦୟାକରି ଜାଣି ଜାଣି ଏମିତି ଅପରିଷ୍କାର କରନ୍ତୁ ନାହିଁ, କାହିଁକିନା ଆମେ ସିନା ଅପରିଷ୍କାର କରିଦେଉଛେ, କିନ୍ତୁ ପଶୁପକ୍ଷୀମାନଙ୍କ ଜୀବନ ଉପରେ ଏଇଟା ବହୁତ ଇଫେକ୍ଟ ପକାଉଛି। ତ ପ୍ଲିଜ୍ ସେମିତି କରନ୍ତୁ ନାହିଁ। ତ ରୋଷେଇ ଆରମ୍ଭରୁ ନେଇକି ଭୋଜି ଲାଷ୍ଟ ଯାକେ ମୁଁ ଭ୍ଲଗ୍ କରିବି ଆପଣମାନଙ୍କ ପାଇଁ, କିନ୍ତୁ ସେଇଟା ଏଇଥିରେ ଆଡ଼୍ କରିବିନି। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।